ସୁନ୍ଦରଗଡ ଠାରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ବନ ମହୋତ୍ସବ ପାଳନ ଅବସରରେ ସୁନ୍ଦରଗଡ଼, ବଣାଇ ଏବଂ ପାନପୋଷ ବନଖଣ୍ଡ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାରା ରୋପଣ କରାଯାଉଛି। ଚଳିତ ବର୍ଷ ଏହି ତିନୋଟି ବନଖଣ୍ଡ ଅଧୀନରେ ଜିଲ୍ଲାରେ 58 ଲକ୍ଷରୁ ଅଧିକ ଚାରା ରୋପଣ କରିବାର ଲକ୍ଷ୍ୟ ରହିଛି। ଶନିବାର ଦିନ ସୁନ୍ଦରଗଡ଼ ବନଖଣ୍ଡ ଆନୁକୂଲ୍ୟରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସାମିଲ ହୋଇ ପ୍ରଗତି ମଣ୍ଡପ ପରିସରରେ ଚାରା ରୋପଣ କରିଥିଲେ। ସେହିପରି ବିକାଶ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଯୋଗଦେଇ ପରିବେଶର ସୁରକ୍ଷା ଲାଗି ସମସ୍ତେ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ। ପରିବେଶକୁ ସବୁଜିମାରେ ପରିଣତ କରିବା ପାଇଁ ବୃକ୍ଷରୋପଣ ନିହାତି ଜରୁରୀ। ଏଥିପ୍ରତି ସମସ୍ତଙ୍କୁ ଉତ୍ସାହିତ କରିବା ଲାଗି ବନ ମହୋତ୍ସବ ଆୟୋଜନ କରାଯାଉଛି। ବନୀକରଣ କାର୍ଯ୍ୟକ୍ରମରେ ନୂଆ ନୂଆ କିସମର ଚାରାକୁ ସାମିଲ କରିବା ଆବଶ୍ୟକ। ଜିଲ୍ଲାର ତିନୋଟି ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ନର୍ସରୀରୁ ଉନ୍ନତ କିସମର ଚାରା ଉତ୍ପାଦନ କରାଯାଇପାରିଛି। ଆଗକୁ ଅଧିକ ସଂଖ୍ୟାରେ ଚାରା ଉତ୍ପାଦନ କରିବା ପାଇଁ ଜିଲ୍ଲାରେ ନର୍ସରୀ ସଂଖ୍ୟା ବଢ଼ାଇବା ସହିତ ଏକ ମେଗା ନର୍ସରୀ ଖୋଲିବା ଲାଗି ଯୋଜନା କରାଯାଉଛି, କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ପ୍ରତ୍ୟେକ ଲୋକ ନିଜ ନିଜ ବାଡ଼ି ବଗିଚାରେ ଗଛ ଲଗାଇ ଏହାର ଯତ୍ନ ନିଅନ୍ତୁ। ଗଛ ସୁରକ୍ଷିତ ରହିଲେ ହିଁ ଆମ ପରିବେଶ ସୁରକ୍ଷିତ ରହିପାରିବ। ତେଣୁ ସମସ୍ତେ ଗଛ ଲଗାଇବାର ଗୁରୁତ୍ୱକୁ ବୁଝିବା ଦରକାର, କହିଛନ୍ତି ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ କୁମାର ମିରାସେ। ଜଙ୍ଗଲ ସଂରକ୍ଷଣ, ପୁନରୁଦ୍ଧାର ଓ ସମ୍ପ୍ରସାରଣ ଲାଗି ବିଭିନ୍ନ ସ୍ଥାନରେ ବନ ସୁରକ୍ଷା ସମିତି ଗଠନ କରାଯାଉଛି। ଏ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ବନଖଣ୍ଡର ଗୋଟିଏ ଲେଖାଏଁ ସମିତିକୁ ପୁରସ୍କୃତ କରାଯାଇଛି। ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ତଳସରା ବନ ସୁରକ୍ଷା ସମିତି ପକ୍ଷରୁ ସଭାପତି ଲିଙ୍ଗରାଜ ନାୟକ, ପାନପୋଷ ବନଖଣ୍ଡ ଅନ୍ତର୍ଗତ ନୂଆଟୁଲି ବନ ସୁରକ୍ଷା ସମିତି ପକ୍ଷରୁ ସଭାପତି ଲାଖୋ ରାମ ଏବଂ ବଣାଇ ବନଖଣ୍ଡ ଅନ୍ତର୍ଗତ ଗୋଡ଼ୋନିପୋଷ ବନ ସୁରକ୍ଷା ସମିତି ପକ୍ଷରୁ ସଭାପତି ସୁରେଶ ଚନ୍ଦ୍ର କୁମାର ପୁରସ୍କାର ଗ୍ରହଣ କରିଥିଲେ। ସୁନ୍ଦରଗଡ଼ ବନଖଣ୍ଡ ଏସିଏଫ୍ ଦିବାକର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଏଡିଏମ୍ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ, ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଜଗତେଶ୍ୱର ବେହେରା, ଜିଲ୍ଲା ସଂସ୍କୃତି ତଥା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅନିଲ କେରକେଟାଙ୍କ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବନ ମହୋତ୍ସବ ପାଳନ ଅବସରରେ ଡିଏଫ୍ଓ ସମସ୍ତଙ୍କୁ ଜଙ୍ଗଲ ସୁରକ୍ଷା ଲାଗି ଶପଥ ପାଠ କରାଇଥିଲେ। ଶେଷରେ ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ଉଜଳପୁର ରେଞ୍ଜ କେନାପାଲିଠାରେ ଚାରା ରୋପଣ କରାଯାଇଥିଲା। ଏଥିରେ ଡିଏଫ୍ଓଙ୍କ ସହିତ ବନ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଚାରା ରୋପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।